ଆଚ୍ଛା ସମୁଦି, ମୋ ଜ୍ୱାଇଁ ପରା ତମ ସହିତ ଆସିବାର ଥିଲା।
ଆସିଛି, ମୁଁ କଥା ଦେଇଛି ମାନେ ସାଙ୍ଗରେ ନେଇ ଆସିଛି।
ନା, ପୁଅ କାହ୍ନା ହେଇଯିବ।
ଆଚ୍ଛା ସମୁଦି, ଏ ଯାନି ଯୌତୁକ କଥା କିଛି କହିଲେନି।
ଯୌତୁକ? ଏ ମୋ ବୋହୂର ସଂସ୍କାରୀ ପଡ଼ିଆ ମୋ ପାଇଁ କୋଟିଏ ଟଙ୍କାର ଯୌତୁକ। ମୋର ପୁଣି ଯୌତୁକ କଣ ହବ? ଆ ଯୌତୁକ।
ବାବା।
ଏ ମୋ ପୁଅ ଆସିଗଲା।
ହଁ ବାବା, ତାପରେ ଆଗେ ଯାହା ଭଗବାନ ମଙ୍ଗଳ କରନ୍ତୁ। ବୁଝିଲ ସମୁଦି, ଝିଅ ସଂସ୍କାରୀ ହେଲେ କଣ ସଂସାର ହସିବ?
ଆଉ?
ସଂସାର ହସିବା ପାଇଁ ପୁଅ ବି ସଂସ୍କାରୀ ହେବା ଦରକାର।
ମୋ ପୁଅ ସେମିତି ରଖିଲା କହିଲେ ତମେ ମତେ ଯୋଉ ପନିଶମେଣ୍ଟ ଦେବ, ମୁଁ ମୁଣ୍ଡ ପାତେ ସେ ପନିଶମେଣ୍ଟ ଗ୍ରହଣ କରିନେବି। ହେଲା ସମୁଦି, ଆମେ ଏଥର ଭିତରକୁ ଯିବା, ସେମାନଙ୍କୁ ନିରୋଳା ଛାଡ଼ିଦେବା, ସେମାନେ ଟିକେ ଦୁଃଖ ସୁଖ ହୁଅନ୍ତୁ। ଆସ। ହଁ। ରୁହ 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 ରୁହ।
ବାବା।
ନେ, ଏଇ ମୁଦିଟା ନେ, ମୋ ହାତରେ ପିନ୍ଧେଇ ଦେ। ହଁ।
ତମେ ସୁନ୍ଦରୀ ହେଇଥାଅ କି ଅସୁନ୍ଦରୀ ହେଇଥାଅ, ତମକୁ ଦେଖି ପସନ୍ଦ ନାପସନ୍ଦ କରିବା ସପକ୍ଷରେ ମୁଁ ନୁହେଁ। ତମେ ମତେ କୁହ, ବାହାଘର ପରେ ଆମ ଘର ବୋହୂ ହେଇ ରହିବ ନା ମୋ ସ୍ତ୍ରୀ ହେଇ ରହିବ?
ମାନେ?
ମାନେ ତମ ଭଳି ଝିଅମାନେ ବାହାଘର ପରେ ଘରର ବୋହୂ ହବା ଅପେକ୍ଷା ସ୍ତ୍ରୀ ହେଇ ରହିବା ପାଇଁ ବେଶୀ ପସନ୍ଦ କରନ୍ତି। ଶାଶୁ ଶ୍ୱଶୁରଙ୍କୁ ସେବା କରିବା ଅପେକ୍ଷା ସ୍ୱାମୀ ସ୍ତ୍ରୀ ହେଇ ବାହାରେ ବାହାରେ ଜୀବନକୁ ଉପଭୋଗ କରନ୍ତି। ତେଣୁ ତମ ମନ ଭିତରେ ଯଦି ସେମିତି କିଛି ଥାଏ, ତାହେଲେ ସେଥିରୁ ଓହରି ଆସ। ବାହାଘର ପରେ ସ୍ତ୍ରୀର ଅଧିକାର ମାଗି ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ବାହାର ରହିବା ପାଇଁ ଚେଷ୍ଟା କରିବନି। ଯଦି ଆମ ଘରର ବୋହୂ ହେଇପାରିବ, ତାହେଲେ ମତେ ବାହା ହୁଅ, ତାହେଲେ ଏବେ ବି ସମୟ ଅଛି, ଏ ବାହାଘର ଏଇଠୁ ଭାଙ୍ଗି ଦିଅ।